PSLV C62 ମିଶନର PSS3 ଷ୍ଟେଜ୍ରେ ଅନିୟନ୍ତ୍ରିତ, କେଉଁଠି ତ୍ରୁଟି ରହିଲା ତାହାର ତର୍ଜମା କରୁଛି ଇସ୍ରୋ। ଲଞ୍ଚ ବେଳେ ଷ୍ଟେଜ୍ 3ରେ ଗଡ଼ବଡ଼ ଦେଖାଦେଇଥିବା ସୂଚନା। ଯାନ୍ତ୍ରିକ ତ୍ରୁଟି ନେଇ ସୂଚନା ଦେଲା ଇସ୍ରୋ। ବଦଳିଯିବ ଭୁବନେଶ୍ୱର ନକ୍ସା। ଏକାଠି ରହିବ ଲୋକସେବା ଭବନ ଓ ବିଧାନସଭା। 71.13 ଏକର ଜମିରେ ମାଷ୍ଟର ପ୍ଲାନ୍କୁ ମିଳିଛି ଅନୁମୋଦନ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ବନିବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ସହ ନନ୍ଦନକାନନ ରାସ୍ତାରେ ବନିବ 4ରୁ ଅଧିକ ଓଭରବ୍ରିଜ୍। ତାମିଲନାଡୁ କୁନ୍ନୁର ଦଳାଚକଟା ମାମଲା। ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ହାଜର ହେଲେ ଟିଭିକେ ମୁଖ୍ୟ ତଥା ଅଭିନେତା ବିଜୟ। ସିବିଆଇର ସ୍ୱତନ୍ତ୍ର ଟିମ୍ ଜେରା କରୁଥିବା ସୂଚନା। ଗତବର୍ଷ ସେପ୍ଟେମ୍ବର 27ରେ ରାଲି ବେଳେ ହୋଇଥିଲା ଦଳାଚକଟା। 41 ଜଣଙ୍କର ଯାଇଥିଲା ଜୀବନ। ଭେନେଜୁଏଲା ଉପରେ ରହସ୍ୟଜନକ ଅସ୍ତ୍ରରେ ଆକ୍ରମଣ କରିଥିଲା କି ଆମେରିକା? ଜାନୁଆରୀ 3ରେ ଆଟାକ୍ ବେଳେ ବ୍ୟବହାର କରିଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଅତି ତୀବ୍ର ଶବ୍ଦ ଯୋଗୁଁ ଭେନେଜୁଏଲା ସୁରକ୍ଷା କର୍ମୀଙ୍କ ନାକ ଓ ପାଟିରୁ ବାହାରିଥିଲା ରକ୍ତ, ଟଳି ପଡ଼ିଥିଲେ 100 ଯବାନ। ରାଷ୍ଟ୍ରପତି ମାଦୁରୋଙ୍କୁ ଧରିବା ଅପରେସନ ଲଞ୍ଚ କରିଥିଲା ଆମେରିକା। କଟକରେ ବାଘ ଆତଙ୍କ। ଜଗତପୁର ଇମାମନଗରରେ ବାଘ ଭଳି ଦେଖାଯାଉଥିବା ଜନ୍ତୁର ଭିଜୁଆଲ ସିସିଟିଭିରେ କଏଦ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତନାଘନା। ବାଘ ବୁଲିବା ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଭିଜୁଆଲରେ ଦେଖାଯାଉଥିବା ଜନ୍ତୁ ବାଘ କି ନୁହେଁ ହୋଇନି ସ୍ପଷ୍ଟ। ଦୁର୍ଘଟଣାରେ ଚାଲିଗଲା ଦୁଇ ସମ୍ପର୍କୀୟ ଭାଇଙ୍କ ଜୀବନ। ଗୁଣପୁର ଲିମାମଡ଼ା ମୁଖ୍ୟ ରାସ୍ତା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ଦେଲେ ବାଇକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।